ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବର୍ତ୍ତମାନର ହିଟ୍ ଟପିକ୍ ଅଛି ଫୋନି ମହାବାତ୍ୟା, ଯେଉଁଟାକି ବର୍ତ୍ତମାନ ପୁରୀଠାରୁ 450 କିଲୋମିଟର ଦୂରରେ ସମୁଦ୍ର ଭିତରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେବାରେ ଲାଗିଛି, ଯେଉଁଟାକି ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଗଲାଣି। ଯେଉଁଟାକି ଓଡ଼ିଶାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତା'ର ବେଗ ରହିବ 190ରୁ 205 କିଲୋମିଟର ପର୍ ଆୱାର, ଯାହାର ବର୍ତ୍ତମାନର ବେଗ ରହିଛି, ମାନେ ଓଡ଼ିଶା ଆଡ଼କୁ ଯେତେବେଳେ ଗତି କରୁଛି, ତା'ର ବର୍ତ୍ତମାନର ବେଗ ରହିଛି 15 କିଲୋମିଟର ପର୍ ଆୱାର, ଯେଉଁଟାକି ବହୁତ ଭୟଙ୍କର ହେବାକୁ ଯାଉଛି। ଆଉ ତାରି ପ୍ରଭାବରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା ଆଉ ନୟାଗଡ଼ରେ ବହୁତ ମାନେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଯାଇଛି, ଯେଉଁଟାକି ପାଣିପାଗର ସୂଚନା ଅନୁସାରେ 64.5ରୁ 204.4 ମିଲିମିଟରର ବର୍ଷା ହେବାକୁ ଯାଉଛି, ମାନେ ଯେଉଁଟାକି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି, ଯେଉଁଥିରେ କି ବନ୍ୟାର ବି ଆଶଙ୍କା କରାଯାଉଛି। ତ ଏଥିରେ ଯେଉଁମାନଙ୍କର ଘର ଟିକେ ୱିକ୍ ଅଛି, ସେମାନଙ୍କୁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଲେଣି କି ସେମାନେ ନିଜର ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀର ସାହାରା ନିଅନ୍ତୁ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଖାଦ୍ୟପତ୍ର ଅଛି, ସବୁଯାକ ନିଜେ ସାଇତିକି ରଖନ୍ତୁ, କିଛି ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ରଖିନିଅନ୍ତୁ, କାହିଁକିନା ଏଇଟା ପୁରା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଲାଣି, ଯେଉଁଟାକି ଆମର ହୁଡ଼ୁଡ଼, ଫାଇଲିନ୍ ଆଉ ଆମର ତିତଲିଠୁ ବହୁତ ଅଧିକ ଭୟଙ୍କର ହେବାକୁ ଯାଉଛି, ବହୁତ ଅଧିକ କ୍ଷତିଗ୍ରସ୍ତ କରିବାକୁ ଯାଉଛି। ଆଉ ୟାର ପ୍ରଭାବ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖାଦେବ, ଯେଉଁଟାକି 90ରୁ 100 କିଲୋମିଟର ବେଗରେ ପବନ ବହିବାର ବହୁତ ଆଶଙ୍କା ଅଛି, ଯେଉଁଟାକି ବହୁତ ଅଧିକ 90ରୁ 100 କିଲୋମିଟର ବେଗ ହେଲା ବେଳକୁ ବହୁତ ଅଧିକ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଏବଂ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ସେଇ ଅଞ୍ଚଳରେ ପୁରା ହାଇ ରେଡ୍ ଆଲର୍ଟ ଜାରି ହୋଇଯାଇଛି। ଓଡ଼ିଶାର ସମସ୍ତ ବନ୍ଦରରେ ମଧ୍ୟ 2 ନମ୍ବର ରେଡ୍ ଆଲର୍ଟ ଜାରି ହୋଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣ ଦେଖିଲେ କି ଆମର ଯେଉଁ ଆସୁଛି ମହାବାତ୍ୟା, ତାର ଦୃଶ୍ୟ ତ ବର୍ତ୍ତମାନ ଦେଖୁଛନ୍ତି। ପୁଣି ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଲ୍ୟାଣ୍ଡଫଲ୍ କରିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ଲ୍ୟାଣ୍ଡଫଲ୍ ନ କରୁଛି, କାଲି ସକାଳକୁ ଯେମିତି ହେଲେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଜିଲ୍ଲା ଗୁଡ଼ାକ ମୁଁ କହିଲି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ଆଜିଠୁ ବର୍ଷା ଷ୍ଟାର୍ଟ ହେଇସାରିଲାଣି, କିଛି କିଛି ଜାଗାରେ ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ସବୁଆଡ଼େ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ କାଲି ସକାଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପୁରୀର ଗୋପାଳପୁରରୁ ଚାନ୍ଦବାଲି ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତାର ବହୁତ ଗୁଡ଼ିଏ କ୍ଷତିଗ୍ରସ୍ତ କରିବ ସେଇ ଅଞ୍ଚଳରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଅପଡ଼େଟ୍, କିଛି ନୂଆ ଅପଡ଼େଟ୍। ତ ଆଉ ଗୋଟେ ଅପଡ଼େଟ୍ ରହୁଛି କି ସ୍ଥଳଭାଗ ଛୁଇଁବା ପରେ ଏହା ଧୀରେ ଧୀରେ ୱିକ୍ ହେବାକୁ ଲାଗିବ ଆଉ 4 ତାରିଖ ବେଳକୁ ୟାର ସମସ୍ତ ଶକ୍ତି ହ୍ରାସ ପାଇଥିବ। ଆଉ 4 ତାରିଖ ପରେ ହିଁ ଟୋଟାଲ୍ ଆପଣଙ୍କୁ ସୁରକ୍ଷିତ ଆପଣ ହେଇଯିବେ ଏଇ ବାତ୍ୟାଠାରୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଫାନି ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇ ଯେଉଁ ନୂଆ ନୂଆ ଅପଡ଼େଟ୍ କେବଳ ଆମେ ଆମରି ଚ୍ୟାନେଲରେ ହିଁ ଦେଇଥାଉ, ଆଉ କେଉଁଠି ବି ପାଇବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ like, share and subscribe. Thank you.